Hello, welcome to my vlog. ତ ମୁଁ ଏପଟେ ବୋଉଙ୍କ ସହିତ ମିଶିକି ପିଜୁଳି ପାରିବା ପାଇଁ ନା ଚେଷ୍ଟା କରୁଛି। ହେଲେ ପିଜୁଳିଟା ଏତେ ଉଞ୍ଚାରେ ହେଇଛି ଯେ ମୋତେ ବାଧ୍ୟ ହେଇକି ଗୋଟେ ପାହାଡ଼ ପରିକା ଚେୟାର ଦୁଇ ତିନିଟା ଆଣିକି ଥାକ କରିକି ମୋତେ ପାରିବା ପାଇଁ ପଡ଼ିଲା। ପିଜୁଳିଟା ଫାଇନାଲ୍ ପାରି ସାରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି, ଯେହେତୁ ପୁରା ଝାଳରେ ବୁଡ଼ି ଯାଇଛି ନା। ଘଣ୍ଟାଏର ସଂଘର୍ଷ ପରେ ପିଜୁଳିଟା ପାରିଥିଲି। ଆଉ ବୋଉଙ୍କୁ କହିଲି, ଟିକେ ଚେୟାରଟା ଟିକେ ଟିକେ ନେଇ ଆସ। ବୋଉ କହୁଛନ୍ତି, ପିଜୁଳି ଗୋଟା ଖାଇବେନି ଯେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ହେଇ ଦେଖନ୍ତୁ, ଏଇଟା ହେଉଛି ସେଇ ବଡ଼ ପିଜୁଳି। ଏତେ ବଡ଼ ପିଜୁଳି ଯେ ଆମେ ମା ଝିଅ ଖାଇଲେ ବି ସରିବନି। ମୁଁ ଭାବୁଛି ମୁଁ ଟିକେ ଖାଇବି ଆଉ ମୋ ବୋଉକୁ ସବୁ ଯାକ ଦେଇଦେବି, ମୋ ବୋଉ ଖାଇଦେବେ। କିନ୍ତୁ ଇଏ ତ ଓଲଟାଟା ହେଇଗଲା। ବୋଉ ଆଗେ ଖାଇଦେଲେ ଆଉ ତାପରେ ମୋତେ ଟିକେ ଖୋଜିଲେ। ଯାହା ବି କୁହନ୍ତୁ, ପିଜୁଳିଟା ସିନା ଦେଖିବା ପାଇଁ ଏଡ଼ିକିଟେ, କିନ୍ତୁ ବହୁତ ଟେଷ୍ଟି। ଛୋଟ ସାପର ବଡ଼, ମାନେ କହନ୍ତି ନା, ବେଶୀ ବିଷ। ବଡ଼ ବିଷ ନୁହଁ, ଛୋଟ ସାପର ଅତି ବହୁତ ବିଷ। ଆଉ ମୋ ଖାଇବାରେ ଆଜି ଥିଲା ପୁରା ସାଧା ଖାଇବା। ଏଠି ମୁଁ କାକୁଡ଼ିକୁ ଭଲ ଭାବରେ ସାଲାଡ଼ ପ୍ରସ୍ତୁତ କରିଦେଲି। ଆଉ ହଁ, ଖାଇବା ପୂର୍ବରୁ ଆପଣମାନଙ୍କୁ ବି କହୁଛି, ଆସନ୍ତୁ, ପ୍ରଥମେ ଆପଣ ଖାଇବେ। ଏ ଦେଖ, ମୁଁ ଖୋଇ ବି ଦେଲି। ଯଦି ଆପଣମାନେ ନ ଆସିବେ, ପରେ କମେଣ୍ଟ କରି କହିବେ, ଦିଦି ଏକା ଏକା ଖାଇଗଲ। ଆଉ କିନ୍ତୁ ମୁଁ ଶୁଣିବିନି। ଏବେ ମୁଁ ପୁଣି ସେକେଣ୍ଡ ଥର ବି ଯାଚିଲି, ତା ଦେହରେ ବି କେହି ଆସିଲନି ଖାଇବା ପାଇଁ। ହେଲା, ମୋ ଦୋଷ, ମୁଁ ଛଡ଼େଇଦେଲି। ତ ମୁଁ ଏପଟେ ଖାଇସାରିଲା ପରେ ମୋ ଟଫିକି ଦେଖନ୍ତୁ, ମୋତେ ବଲ ବଲ କରିକି ଅନେଇଛି। ମାନେ ମୁଁ ବାହାରିଲି ଟିକେ ଅଳାବାଙ୍କ ଯିବା ପାଇଁ ନା ବାପାଙ୍କ ସାଙ୍ଗରେ। ଆଉ ଯେହେତୁ ଆମର ଏପଟେ ରାସ୍ତାଟା ଏତେ ଖରାପ ହେଇଛି, ମାନେ କ'ଣ କରିବା, ମୋତେ ନିଜକୁ ବି ଭୟ ଲାଗୁଛି, ମନରେ ଗୋଟେ ଅଲଗା ପ୍ରକାର ଭୟ ପଳେଇ ଆସୁଛି। ସେଥିପାଇଁ ବାପାଙ୍କ ସହିତ ମୁଁ ନିଜେ ଆଜି ଆସିଛି। ବାପା ଏଠି ଆମର ଗାଡ଼ିରେ ତେଲ ପକାଇ ସାରିବେ, ତାପରେ ଆମର ଯାହା କିଛି କାମ ଅଛି ଆମେ ମିଶିକିନା ସାରିଦେବୁ, ତାପରେ ଘରକୁ ଯିବୁ। ଏଠି ତାପରେ ଆସିଥିଲୁ ଆମର ହାଟ ଭିତରେ ଥିବା ମାନେ ସୁଜାତା ଅଙ୍କଲଙ୍କ ଦୋକାନକୁ, କାହିଁକିନା ମୋ ଯେଉଁ କୁନି ପୁତୁରାଟା ହେଇଛି ନା, ତା ପାଇଁ ଗୋଟେ ପୁରା କ୍ୟୁଟ୍ ବାଲା ଡ୍ରେସ୍ ନେବା ପାଇଁ ନା, ଯେଉଁଟାକି ସେ ସବୁବେଳେ ଘରେ ପିନ୍ଧିବ। ଆଉ ତାପରେ ଦେଖୁନାହାନ୍ତି, ମିରର ଦେଖିଲା ମାନେ ତ ମୋର ଟିକେ ଷ୍ଟାଇଲ୍ ମାରିବା ଷ୍ଟାର୍ଟ ହେଇଯାଏ। ଆଉ କ'ଣ କରିବି, ଇଏ ତ ଗୋଟେ ପୁରୁଣା ରୋଗ କହିଲେ ଚଳିବ। ଦେଖନ୍ତୁ, ଏଇଭଳିଆ ପ୍ରିଣ୍ଟେଡ଼ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ମାନେ ଛୋଟଟା ନା, ଏବେ ଛୋଟିଆଟେ ହେଇଛି, ତ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଏଠି ଚାଲି ଚାଲିକା ଘରକୁ ପଳେଇ ଆସିଲି। ଆଉ ବାପାଙ୍କର କିଛି କାମ ଯେହେତୁ ଥିଲା, ବାପା ମୋତେ କହିଲେ ଯେ ଚାଲ, ମୁଁ ଘର ପାଖରେ ଛାଡ଼ିଦେବି, ତାପରେ ତୁ ଚାଲି ଚାଲି ପଳେଇଯିବୁ, ମୁଁ ପଳେଇ ଆସିବି। ତ ମୁଁ ଏଠି ମୋ ପଦଯାତ୍ରା ଚାଲି ଚାଲି ଘରେ ପହଞ୍ଚିଗଲି। ଆଉ ଘରେ ଆସିଲା ପରେ ବୋଉଙ୍କୁ ଦେଖୁଛନ୍ତି ତ, କି ହସ ଲୋ ମା! ଖାଲି ଛୋଟ ଛୋଟ, ଖାଲି କହୁଛନ୍ତି ଏଇଟା ଏଡ଼ିକି ଟିକେ ନା, ଏଇଟା ହେଉଛି ତା ପେଣ୍ଟ ଲୋ ବୋଉ, ଏଥିରେ ମୋ ଗୋଡ଼ ବି ପଶିବନି, ମୁଁ ଆକୁ କ'ଣ ପିନ୍ଧିପାରିବି? ଆଉ ଏଇଟା ହେଉଛି ତାର ସେ ଡୋର ଲଗା ଡ୍ରେସ୍। ଛୋଟ ଛୁଆଙ୍କର ଆଜ୍ଞା ଏଇଭଳିଆ ସମାନ ସମାନ ଡ୍ରେସ୍ ହିଁ ମିଳିବ। ମାନେ ଆକୁ ପୁଅ ପିଲା ପିନ୍ଧିପାରିବେ, ଝିଅମାନେ ବି ପିନ୍ଧିପାରିବେ। ଆଉ ଗୋଟେ ଦୁଃଖ ଖବର, ଆମର ଗୋଟେ ଚିତି ସାପ ଏପଟେ ମରିଯାଇଛି। ତାକୁ ଦେଖିକି ମୋ ମନ ପୁରା ମର୍ମାହତ।